କରୋନା ଭାଇରସର ଉତ୍ପତ୍ତି ସ୍ଥଳ କେଉଁଠି? ପୁଣି ଚର୍ଚ୍ଚାରେ ଚୀନର ଉହାନ ଲ୍ୟାବ୍। ଲିକ୍ ହେଲା ଆମେରିକା ଗୁଇନ୍ଦା ସଂସ୍ଥାର ରିପୋର୍ଟ। ଉହାନରୁ ଭୂତାଣୁ ଆସିଥିବା ଉଲ୍ଲେଖ। ଯାଞ୍ଚ ନିର୍ଦ୍ଦେଶ ଦେଲେ ଆମେରିକା ସରକାର। 2019ରେ ସଂକ୍ରମିତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଗବେଷଣାଗାରର 3 ବିଶେଷଜ୍ଞ। ଅକ୍ସିଜେନ୍ ମ୍ୟାନେଜମେଣ୍ଟ ପାଇଁ ମେଡିକାଲରେ ସାଂଘାତିକ କାଣ୍ଡ। ଯୋଗାଣ ବନ୍ଦ କରି ରୋଗୀଙ୍କୁ ମାରିବାକୁ ଛାଡ଼ିଦେଲା ଉତ୍ତରପ୍ରଦେଶ ପାରସ ହସ୍ପିଟାଲ। ଭିଡିଓ ଭାଇରାଲ ପରେ ସାମ୍ନାକୁ ଆସିଲା ଭୟଙ୍କର ଚିତ୍ର। ଅମ୍ଳଜାନ ମକ୍ ଡ୍ରିଲ୍ ବେଳେ 5 ମିନିଟ୍ ସପ୍ଲାଏ ବନ୍ଦ। ଅକାଳେ ଚାଲିଗଲା 22 ଜୀବନ। ଶିଶୁଙ୍କ ଖୁସି ଛଡ଼ାଇ ନେଇଛି କରୋନା। ଅନ୍ଧାରରେ ହଜାର ହଜାର ପିଲାଙ୍କ ଭବିଷ୍ୟତ। ରାଷ୍ଟ୍ରୀୟ ବାଲ ଅଧିକାର ସଂରକ୍ଷଣ ଆୟୋଗର ରିପୋର୍ଟରେ ଖୁଲାସା। ଦ୍ୱିତୀୟ ଲହରରେ ଅନାଥ ହୋଇଛନ୍ତି 30,000 ଉର୍ଦ୍ଧ୍ୱ ଶିଶୁ। ତୃତୀୟ ଲହରରେ ଶିଶୁ ଅଧିକ ସଂକ୍ରମିତ ହେବା ଆଶଙ୍କା। ଉତ୍ତରପ୍ରଦେଶ ବିଜେପିରେ ଅଲ୍ is not well. Modi ଓ ଯୋଗୀଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ନେଇ ଚର୍ଚ୍ଚା। ମୋଦିଙ୍କ ପସନ୍ଦର ଅଧିକାରୀଙ୍କୁ ସୁଯୋଗ ଦେଲେନି ଯୋଗୀ। ବିଧାନସଭା ନିର୍ବାଚନ ପୂର୍ବରୁ ହୋଇପାରେ ବଡ଼ ଅଦଳ ବଦଳ। ସେପଟେ ୟୁପି ବିଜେପିର ଟ୍ୱିଟର ହ୍ୟାଣ୍ଡେଲରୁ ମୋଦି ଗାୟବ। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। 10 ମିନିଟ୍ର ମିଟିଂରେ ରଖିଲେ ରାଜ୍ୟର ଦାବି। ମରାଠା ସଂରକ୍ଷଣ, ତୌତେ କ୍ଷୟକ୍ଷତି, ଜିଏସଟି ସଂଗ୍ରହ ଓ ଟିକାକରଣ ଉପରେ ଆଲୋଚନା। ଉପସ୍ଥିତ ଥିଲେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଓ କଂଗ୍ରେସ ନେତା ଅଶୋକ ଚୌହାନ। ସହରାଞ୍ଚଳ ଉଠା ଦୋକାନୀଙ୍କ ପାଇଁ ହାତ ଖୋଲିଦେଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ। କୋଭିଡ ସମୟରେ ଜୀବନ ଜୀବିକା ପାଇଁ ବଡ଼ ସହାୟତା ଘୋଷଣା। 26 କୋଟି 29 ଲକ୍ଷ 71 ହଜାର ଟଙ୍କା ମଞ୍ଜୁର। ଉପକୃତ ହେବେ 87,657 ବ୍ୟବସାୟୀ।